ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ପିକନିକ୍। ତ ଶୀତ ଦିନେ କାହାକୁ ବା ପିକନିକ୍ ଯିବାକୁ ନ ଭଲ ଲାଗେ? ଆମେ ବି ଯାଉଛୁ ଆଜି ପିକନିକ୍। ରାତି 1ରେ ବାଲେଶ୍ୱର ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏବେ ଆପଣମାନଙ୍କୁ ସୋନାନୀ ହାଏ କଲା। ଆଉ ଆମ ଗୁଣ୍ଡୁ ଯିଏ ଛୋଟେ ଛୋଟେ ଉସ୍ତାଦ, ସିଏ ଆପଣମାନଙ୍କୁ ଏବେ ହାଏ କରିବେ ତାଙ୍କ ନିଦୁଆ ଷ୍ଟାଇଲରେ। ଦେଖନ୍ତୁ, ଏମିତି ଦେଖିକି ମୋତେ ବହୁତ ହସ ମାଡ଼ିଥିଲା। ତାପରେ ଆମେ ସମସ୍ତେ ମିଶିକି ବାହାରି ଗଲୁ, ବହୁତ ଏକ୍ସାଇଟେଡ଼ ଥିଲୁ। ତ ଆମ ଗାଡ଼ି ବି ଆସିଯାଇଥିଲା। ଆମେ ଗାଡ଼ିରେ ଆମ ଜିନିଷପତ୍ର ସବୁ ଥୋଇ ଆମେ ବାହାରି ପଡ଼ିଲୁ ବାଲେଶ୍ୱର। ତ ଗଲାବେଳେ ବାଟରେ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି। ଏତେ କୁହୁଡ଼ିରେ ଗାଡ଼ି ବି ଚଲେଇବା ବହୁତ ମୁସ୍କିଲ ଥିଲା, ରାସ୍ତା ବି ଦେଖାଯାଉନଥିଲା। ତ ଆମେ ବହୁତ ଡରିକି ଧୀରେ ଧୀରେ ଗାଡ଼ି ଚଲେଇକି ଆମେ ଗଲୁ। ତାପରେ ଆମେ 115 କିଲୋମିଟର ପରେ ଆପଣମାନଙ୍କୁ ଦେଖାଉଛି, ଆମେ ଚାହା ପିଇବା ପାଇଁ ରହିଲୁ ଆଉ ତାପରେ ଆମେ ପୁଣି ବାହାରି ପଡ଼ିଲୁ ବାଲେଶ୍ୱର। ତ ବାଲେଶ୍ୱର ଆମେ ସକାଳ 6ଟାରେ ପାଖାପାଖି ପହଞ୍ଚିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ବି ଆକାଶରେ ଜହ୍ନ ଅଛି। ତ ଆପଣମାନେ ଯଦି ଏ ଭିଡ଼ିଓକୁ ପୁରା ଦେଖିବାକୁ ଚାହୁଁଛନ୍ତି, ତ ସେକେଣ୍ଡ ପାର୍ଟ ବି ଆର ଆସିବ। ଷ୍ଟେ ଟ୍ୟୁନ୍। ତ thank you so.